ହୃଦୟରେ ସେବା ପାଇଁ ସ୍ଥାନ, ନିସ୍ୱାର୍ଥପରତା ହିଁ ମଣିଷକୁ ଜନସେବକ କରିଥାଏ। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ଶାସକ ବିରୋଧୀଙ୍କ ପ୍ରିୟ, 4.5 କୋଟି ଜନତାଙ୍କ ହୃଦୟକୁ ଅଧିକାର କରିଥିବା ଜଣେ ସ୍ୱଚ୍ଛ ନିର୍ମଳ ନେତାଙ୍କର ଉପରେ ଆଜି ଆମେ ଛୋଟିଆ ଭିଡ଼ିଓଟିଏ କରୁଛୁ। ସେ ନେତାଙ୍କର ପ୍ରାଥମିକ ଜୀବନ ଆରମ୍ଭ ହୁଏ ହେଲ୍ଥ ଡିପାର୍ଟମେଣ୍ଟରୁ, ପରେ ଇଲେକ୍ଟ୍ରିସିଟି ବୋର୍ଡ଼, କର୍ପୋରେସନ୍ ଜବ୍ କରିସାରିଥିଲେ। ଶେଷରେ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ ଜଏନିଂ ପୂର୍ବରୁ ଥରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଭେଟିବା ପାଇଁ ଏକ ନୂତନ ଜୀବନ ଆରମ୍ଭ କରିଥିଲେ। ପୋଲିସ ବଦଳରେ ସମାଜସେବା, ଜନସେବା ପ୍ରତି ଧ୍ୟାନ ଦେବା ପାଇଁ ହରେକୃଷ୍ଣ ମହତାବ ତାଙ୍କୁ ଉପଦେଶ ଦେଇଥିଲେ। ହରେକୃଷ୍ଣ ମହତାବଙ୍କର ସେହି ଗୋଟିଏ ଉପଦେଶ ପରିବର୍ତ୍ତନ କରିଦେଇଥିଲା ଜଣେ ରାଜନେତାଙ୍କର ଭାଗ୍ୟ ଜୀବନ ରେଖା। ସେ ହେଉଛନ୍ତି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଜଣାଶୁଣା ରାଜନେତା ସୁରେଶ ରାଉତରାୟ ଓରଫ ସୁର ରାଉତରାୟ। 10 ବର୍ଷ ଜଟଣୀର ଚେୟାରମ୍ୟାନ୍ ଦାୟିତ୍ୱ, ଚାରିଥରର ବିଧାୟକ, ମନ୍ତ୍ରୀ ପଦ ଅଧିକାର କରିଥିଲେ। ତତ୍କାଳୀନ ସମୟରେ ଜଟଣୀ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ 42ଟି high school, Ekamra college, Madanpur college, Chhatabar college, Chandaka women's college, capital law college, ayurvedic college ନିର୍ମାଣ କରି ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଦେଇଥିଲେ। ତେଣୁ ସେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇ ପାରିଥିଲେ। ରାଜନୀତିର ଚିରାଚରିତ ପ୍ରଥାରୁ ଦୂରେଇ ରହି ସେ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଥରେ ବିଜୁ ପଟ୍ଟନାୟକ ତାଙ୍କୁ ହାରାମି ସୁର ରାଉତରାୟ କହିଦେଇଥିଲେ ଏବଂ ସର୍ବସମ୍ମୁଖରେ ବିଜୁ ପଟ୍ଟନାୟକଙ୍କୁ ଏଭଳି ଭାବରେ ସାମ୍ନା କରିଥିଲେ ସୁର, ବାଧ୍ୟ ହୋଇ ବିଜୁ ପଟ୍ଟନାୟକ କୋମଳ ଭାଷାରେ ତୁ ଏତେ ପରିମାଣର ରାଗିଛୁ ବୋଲି କହିଥିଲେ ଏବଂ ସେଠାରେ ସୁର ଉତ୍ତର ଦେଇଥିଲେ, ମୁଁ ହେଉଛି ସ୍ୱାଭିମାନୀ ଖୋର୍ଦ୍ଧା ମାଟିର ଛୁଆ। ରାଜ୍ୟରେ କଂଗ୍ରେସ କହିଲେ ସୁର ରାଉତରାୟଙ୍କୁ ହିଁ ବୁଝାଇଥାଏ, କାରଣ କଂଗ୍ରେସରେ ଯେଉଁଭଳି ଭାବରେ ରାଜ୍ୟରେ ଅବସ୍ଥା ରହିଛି, କୌଣସି ନେତା ଲୋକମାନଙ୍କ ପାଖରେ ପହଞ୍ଚିବା ଦୂରର କଥା, ଲୋକମାନଙ୍କ ଦୁଃଖ ସୁଖ ବୁଝିବା ଦୂରର କଥା, ସେମାନେ ମର୍ମାହତ ହୋଇ ଘରୁ ବାହାରୁ ନଥିଲା ବେଳେ ସୁର ରାଉତରାୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ସେ ଶାସକ ଦଳର ହେଉ କିମ୍ବା ବିରୋଧୀ ଦଳର ହେଉ, କେଉଁ ଜାତିର ହେଉ କିମ୍ବା କେଉଁ ଧର୍ମର ହେଉ, ସବୁଠି ସୁର ରାଉତ ନିଜର ଚକମା ଦେଖାଇଛନ୍ତି ଏବଂ ସମସ୍ତଙ୍କ ସୁଖରେ ଦୁଃଖରେ ଛିଡ଼ା ହୋଇ ନିଜର ମତାମତ ପ୍ରଦାନ କରିଛନ୍ତି। ତେଣୁ ସମଗ୍ର ରାଜ୍ୟରେ ସେ ସୁର ଭାଇ ନାଁରେ ପରିଚିତ। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ, ଆଇନ ଶୃଙ୍ଖଳା, ସରକାରଙ୍କର ଯୋଜନାକୁ ଯେଉଁଭଳି ଭାବରେ ଗରିବ ଲୋକମାନେ ବାଦ ପଡ଼ୁଛନ୍ତି ଦଳୀୟ ବ୍ୟବସ୍ଥା କାରଣରୁ, ଏପରି ପରିସ୍ଥିତିରେ ସୁର ରାଉତରାୟ ଅତି ସୁନ୍ଦର ଭାବରେ ମଜାଳିଆ ଢଙ୍ଗରେ ସରକାରଙ୍କୁ କଟାକ୍ଷ କରନ୍ତି। ମହାନଦୀର ଜଳ ବିବାଦ, ପୋଲାଭରମ ବିବାଦ, ଆନ୍ଧ୍ର ଛତିଶଗଡ଼ର ସୀମା ବିବାଦ, ଭାରତ ଚାଇନା, ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ବିଜେଡ଼ିର ଦୁର୍ନୀତିଗ୍ରସ୍ତ ସରକାରଙ୍କୁ କଟାକ୍ଷ କରନ୍ତି। ଅନୁଭବ ବର୍ଷାଙ୍କ ପାରିବାରିକ ସମ୍ପର୍କ, ଟୁଙ୍ଗୁରୁ ବର୍ଷାଙ୍କ ପରି ଅନେକ ଘଟଣା ପାଇଁ ନିଜର ବାଇଟ୍ ମାଧ୍ୟମରେ ଦର୍ଶକମାନଙ୍କ ମନକୁ ମୋହିଥାନ୍ତି। ସତ କଥା ହେଉଛି, ଭଲ କାମ କରୁଥିବା ନେତାଙ୍କୁ ପ୍ରଶଂସା ଏବଂ ଖରାପ କାମ କରୁଥିବା ନେତାଙ୍କୁ, ଅଫିସରମାନଙ୍କୁ ନିନ୍ଦା କରି ଆ ଥୁ ବୋଲି ସମର୍ଥନ କରନ୍ତି ଏବଂ 4.5 କୋଟି ଯୁବକମାନଙ୍କର, ଗରିବମାନଙ୍କର, କୃଷକମାନଙ୍କର ଉନ୍ନତି ପାଇଁ ସେ ରେଡ଼ି ତ ମାଡ଼ି ଚାଲ କହି ସମସ୍ତଙ୍କ ମନରେ ଏକ ନୂଆ ଆଶା ଉଦ୍ଦୀପନା ସୃଷ୍ଟି କରିଥାନ୍ତି। ସୁର ରାଉତରାୟ ଏକାଧାରରେ କଂଗ୍ରେସର ଜଣେ ବରିଷ୍ଠ ନେତା ହୋଇଥିଲେ ମଧ୍ୟ ଆଜି ବି ଜଟଣୀ ନୁହେଁ ବରଂ ସମଗ୍ର ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜଣେ ବରିଷ୍ଠ ନେତା ହିସାବରେ କନିଷ୍ଠମାନଙ୍କୁ ସମ୍ମାନ ଏବଂ ବିଧାନସଭାରେ ସାଧାରଣ ଜନତାମାନଙ୍କର ପ୍ରଶ୍ନକାଳରେ ଯେଉଁଭଳି ଭାବରେ ପ୍ରଶ୍ନ କରନ୍ତି, ସରକାର ଚିହିକି ଉଠନ୍ତି। ଏବଂ ଯଦି ସୁର ରାଉତରାୟଙ୍କ ପରି 146 ଜଣ ଏମ୍ଏଲ୍ଏ ହେବେ, ହୁଏତ ଓଡ଼ିଶାର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇପାରନ୍ତା। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କୁ ଦିଆଯାଇଥିବା ସମସ୍ତ ତଥ୍ୟ ଗୁଡ଼ିକ ସତ୍ୟ ଏବଂ ସୁର ରାଉତରାୟ ଓଡ଼ିଶାର ଜଣେ ଶ୍ରେଷ୍ଠ ନେତା, ସୁର ରାଉତରାୟ ଜଟଣୀର ବିକାଶର ମୁଖ୍ୟ ସାରଥୀ, ମୁଖ୍ୟ ପୁରୋଧା, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିବା ଦର୍ଶକ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସୁର ରାଉତ ଆଗକୁ ସୁସ୍ଥ ରୁହନ୍ତୁ ଏବଂ 2024 ମସିହା ନିର୍ବାଚନରେ ଅଂଶଗ୍ରହଣ କରନ୍ତୁ ବୋଲି ଆମର ଆଶା ଏବଂ ଆକାଂକ୍ଷା ରହିଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।